ଇଣ୍ଡିଆନ୍ ଗ୍ୟାସ୍ ଟ୍ୟାଙ୍କରକୁ ପିଟିଛି ମହାରାଷ୍ଟ୍ରରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ପଶ୍ଚିମବଙ୍ଗ ଯାଉଥିବା ଏକ ବସ୍। ଦୁର୍ଘଟଣାରେ ଟ୍ୟାଙ୍କର ଚାଳକଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟରେ ଥିବା ବଇଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳ 6ଟା 40ରେ ଦୁର୍ଘଟଣା ଘଟିଛି। 4 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନୁଗୁଳ ଲୁହାମୁଣ୍ଡା ନିକଟରେ ଘଟିଛି ଦୁର୍ଘଟଣା। ଇଣ୍ଡିଆନ୍ ଗ୍ୟାସ୍ ଟ୍ୟାଙ୍କ ସହିତ ମହାରାଷ୍ଟ୍ରରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ପଶ୍ଚିମବଙ୍ଗ ଯାଉଥିବା ଏକ ବସ୍ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେମିତି ଘଟିଥିଲା ଦୁର୍ଘଟଣା ଏବଂ ଶ୍ରମିକମାନଙ୍କର ଅବସ୍ଥା କେମିତି ଅଛି? ସେମାନଙ୍କୁ ପଶ୍ଚିମବଙ୍ଗ ପଠାଇବା ପାଇଁ ଆଉ କିଛି ବ୍ୟବସ୍ଥା ହେଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ଆଜି ସକାଳୁ ମହାରାଷ୍ଟ୍ରରୁ ପଶ୍ଚିମବଙ୍ଗ ଅଭିମୁଖେ ଏକ ବସ୍ ପ୍ରବାସୀ ମାନଙ୍କୁ ନେଇକି ଆସୁଥିଲା ଏବଂ ଯୋଉ ଅନୁଗୁଳର ଯୋଉ ଲୁହାମୁଣ୍ଡା ରହିଛି ସେଇଠାରେ ମୁହାଁମୁହିଁ ଏକ ଟ୍ୟାଙ୍କର ସହିତ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ଯୋଉ ଟ୍ୟାଙ୍କର ଡ୍ରାଇଭର ଅଛନ୍ତି ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ଏବଂ ସେ ଯୋଉ ପ୍ରବାସୀ ବସ୍ଟି ଥିଲା, ସେଇ ବସରେ ପାଖାପାଖି 26 ଜଣ ପ୍ରବାସୀ ଶ୍ରମିକ ରହିଥିଲେ ଏବଂ ସମସ୍ତ ଶ୍ରମିକ ପଶ୍ଚିମବଙ୍ଗର ବୋଲି ଯାହା ଜଣାପଡିଛି। ଏବଂ ସେଥିମଧ୍ୟରୁ ପାଖାପାଖି 18ରୁ 20 ଜଣ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ପ୍ରଥମେ ଯୋଉ ବଇଣ୍ଡାର ରହିଛି ପ୍ରାଥମିକ ଚିକିତ୍ସାଳୟ, ସେମାନେ ଚିକିତ୍ସିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉମାନେ ସାମାନ୍ୟ ଗୁରୁତର ରହିଛନ୍ତି ସେମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ତେବେ ଯଦି ଦେଖିବା ବର୍ତ୍ତମାନ ସମସ୍ତ ଶ୍ରମିକ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି, କିନ୍ତୁ ଘଟଣାସ୍ଥଳରେ ଟ୍ୟାଙ୍କର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ତେବେ ଯୋଉ ମହାରାଷ୍ଟ୍ରରେ ଯୋଉ ପଶ୍ଚିମବଙ୍ଗର ଶ୍ରମିକମାନେ କାମ କରୁଥିଲେ, ସେମାନେ ପାଖାପାଖି 26 ଜଣ ଶ୍ରମିକକୁ ନେଇକି ମହାରାଷ୍ଟ୍ରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଏବଂ ଯୋଉ କୁହାଯାଉଛି ଯୋଉ ଦୁର୍ଘଟଣା ଘଟିଛି, ଯେହେତୁ ଯୋଉ ମହାରାଷ୍ଟ୍ର ଯୋଉ ଡ୍ରାଇଭର ରହିଥିଲା ସେମାନେ ଓଡ଼ିଶାର ଯୋଉ ସଡ଼କ ପଥ ରହିଛି, ସେମାନେ ସେଇ ସଡ଼କ ପଥ ସହିତ ଭଲ ଭାବରେ ସଂଶ୍ଳିଷ୍ଟ ନାହାନ୍ତି, ଯେହେତୁ ଏପରି ଘଟଣା ବାରମ୍ବାର ଘଟୁଛି ବୋଲି ଯାହା ସୂଚନା ମିଳିଛି। ଏବଂ ଯୋଉ ଶ୍ରମିକମାନେ ରହିଥିଲେ ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଥିବା ଯାହା ଜଣାପଡୁଛି। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।